ଏଇ ଏକ୍ଜାମରେ ଆମକୁ ପାସ୍ କରିବାକୁ ହିଁ ପଡ଼ିବ, ସେଟା ଯେମିତି ବି ହଉ। ଭଲ କରି ଶୁଣ, ସେ ଆନାଉନ୍ସର ଯେତେବେଳେ ଶ୍ୟାମାର ନାଁଟା ଆନାଉନ୍ସ କରିବ, ଶ୍ୟାମାର ଦଳର ଅନ୍ୟ ଝିଅମାନେ ଷ୍ଟେଜ୍ ଉପରକୁ ବାଜା ଚେକ୍ କରିବା ପାଇଁ ଯିବେ। ଆଉ ଶ୍ୟାମା ଯେହେତୁ ଲିଡ୍ ସିଙ୍ଗର, ଶ୍ୟାମା କିଛି ସମୟ ପରେ ଷ୍ଟେଜକୁ ଯିବ। ଆଉ ସେଇ ସମୟଟା ମୁଁ ପଦ୍ମକୁ ସେ କଥା କହିଦେଇଛି, ସେଇ ଆଲୋକ ବାବୁକୁ ଯେଉଁଭଳି ବି ହଉ ଗ୍ରୀନ୍ ରୁମ୍ରୁ ବାହାରକୁ ବାହାର କରିଦେବାକୁ ପଡ଼ିବ। ଆଉ ସେଇ ସମୟରେ ଭଲ ଭାବରେ ଶୁଣ, ତମକୁ ଆଉ ପଦ୍ମକୁ ଠିକ୍ କ'ଣ କ'ଣ କରିବାକୁ ପଡ଼ିବ। ତମେ ଆଉ ପଦ୍ମ ବୁଝିପାରିଲ?
ଏ କଥା ତ ବୁଝିଲି, ଆଲୋକ ବାବୁଙ୍କୁ ସେଠୁ ସିନା ଦୂରେଇ ଦେଇ ହବ, କିନ୍ତୁ ଅନ୍ୟ କେହି ଚାଲି ଆସିଲେ ତ ସର୍ବନାଶ ହେଇଯିବ।
ରବିନ, ତମକୁ ତ କହିଲି ନା, ସାହସଟା ବଢ଼ାଅ। ଆଚ୍ଛା, ତମର ଭୟଟା କ'ଣ ପାଇଁ କହିଲ? ତମର ଗୀତ କ୍ୟାରିୟରଟାକୁ ପୁରା ଶେଷ କରିଦେଲା ସିଏ, ଆଉ କ'ଣ ଫେରି ପାଇବ? ପାଇବନି। ତେବେ ଶେଷ ପ୍ରତିଶୋଧଟା ନିଅ। ଟିକେ ଭାବ ତ, ଶ୍ୟାମା ଯେତେବେଳେ ସମସ୍ତଙ୍କର ସାମ୍ନାରେ ମରିବ, ସେତେବେଳେ ହିଁ ତ ଆମେ ସମସ୍ତେ ଶାନ୍ତି ପାଇବା। ଆଉ ସେ ନିଖିଲ ବେଶୀ ଚାଲାକ ନା, ପାଗଳଙ୍କ ପରି ବୁଲିବ, ତାର ଶ୍ୟାମା କେମିତି ମରିଗଲା ବୋଲି ଭାବି। ଏସବୁ ଭାବି ଭାବି ନା ଏଥରକ ସତସତିକା ତାର ମୁଣ୍ଡଟା ପୁରା ଖରାପ ହେଇଯିବ। ହଁ, ତାର ମୁଣ୍ଡ ଖରାପ ହେଇଯିବ। ତମକୁ କେବଳ କ'ଣ କରିବାକୁ ପଡ଼ିବ କୁହ ତ? ସେଇ ମେକଅପ୍ ରୁମ୍ ପଛପଟକୁ, ମାନେ ଏଇଠିକି ଶ୍ୟାମାକୁ ନେଇକି ଆସିବାକୁ ପଡ଼ିବ। ଆଉ ଭଲ କରି ଦେଖ, ଏଠି ଗୋଟେ ବି ସିସିଟିଭି କ୍ୟାମେରା ନାହିଁ। ଏଇଟା ହିଁ ବେଷ୍ଟ ପ୍ଲେସ୍। ପଦ୍ମ ଯଦି ଯାଇକି ଶ୍ୟାମାକୁ ଏକଥା କହିବ ଯେ ନିଖିଲ ତାକୁ ଏଠିକି ଡାକୁଛି, ତାହେଲେ ଶ୍ୟାମା ଏଠିକି ନିଶ୍ଚୟ ଆସିବ। ବାସ୍, ଏଇଠି ତମମାନଙ୍କୁ ତମ କାମଟା ଶେଷ କରିଦେବାକୁ ପଡ଼ିବ।
ସବୁ ବୁଝିଲି ମୁଁ। ଶ୍ୟାମା ମରିଗଲେ ତ ଆମେମାନେ ଶାନ୍ତି ପାଇବା, କିନ୍ତୁ ପଦ୍ମକୁ ମୁଁ ମାନେ ଶ୍ୟାମାକୁ ମୁଁ ଆଉ ପଦ୍ମ ମିଶି ଯଦି ସମ୍ଭାଳି ନ ପାରିବୁ, ମାନେ ଆପଣ ରହିଥିଲେ ତ କଥାଟା ଭଲ ହେଇଥାନ୍ତା।
ରବିନ, କ'ଣ ଭଲ ହେଇଥାନ୍ତା କ'ଣ ନାହିଁ ସେଟା ମୋ ଉପରେ ଛାଡ଼ିଦିଅ ନା। ଏଇ ଚକ୍ରବ୍ୟୁହଟା ମୁଁ ରଚନା କରିଛି, ବୁଝିପାରିଲ? ମୁଁ ହିଁ ରଚନା କରିଛି। ତମମାନଙ୍କର କାମ ହେଲା ଶ୍ୟାମାକୁ ଏ ଚକ୍ରବ୍ୟୁହ ଭିତରେ ପକେଇଦବା, ବାସ୍। ତାପରେ ମୁଁ ଦେଖିବି ଶ୍ୟାମା କେମିତି ଶକ୍ତି ପାଇବ ଏଠୁ ବାହାରି ଯିବାର। ଚୌଧୁରୀ ଘରକୁ ସେ ଶ୍ୟାମା ଆଉ କେବେ ଫେରିବନି, ଆଉ କେବେ ଫେରିବନି ସେ ଶ୍ୟାମା। ଫେରିବ ଶ୍ୟାମାର ଶବ।
ଏବେ ଆସୁଛନ୍ତି ବାଂଲାଦେଶରୁ ରାଫିକ ଚୌଧୁରୀ।
ধন্য ধন্য বলি তারে, ধন্য ধন্য বলি তারে, বেঁধেছে এমন ঘর, বেঁধেছে এমন ঘর শূন্যের উপর, আমরি শূন্যের উপর পোচতা করে। ধন্য ধন্য বলি তারে, ধন্য ধন্য বলি তারে।
କଣ ହେଲା, ପାଇଲ?
ନା ବଡ଼ ଭାଉଜ।
ମୋ ମନକୁ ଏବେ ବହୁତ ପାପ ଛୁଉଁଛି। ମୁଁ ଆଉ ଶାନ୍ତିରେ ବସି ପାରୁନି ଏଠି। ମୁଁ ବରଂ ଯାଇ ଖୋଜି ଟିକେ ଦେଖି ଆସୁଛି।
ବଡ଼ ଭାଉଜ, ପ୍ଲିଜ ପ୍ଲିଜ, ତମେ ଏତେ ଟେନସନ ନିଅନି। ମୁଁ ଯାଉଛି ହୋଟେଲ ରୁମଟା ଖୋଲିକି ଦେଖୁଛି, ଠିକ ଅଛି? ମୋର ମନେ ହେଉଛି ରୁମର କବାଟଟା ବୋଧେ ଏଭଳି ଭାବେ ବନ୍ଦ ହେଇଯାଇଛି ଯେ ବଡ଼ ଭାଇ ଖୋଲି ପାରୁନି। ଆଉ ସେଇଠି ବୋଧେ ମୋବାଇଲ ନେଟୱାର୍କ ନାହିଁ, ସେଇଥିପାଇଁ ତା କଲ୍ ବି ଲାଗୁନି। ମୁଁ ମଝିଆ ଭାଇକୁ କହିଛି, ସେ ସିସିଟିଭି ଚେକ୍ କରୁଛି। ମଝିଆ ଭାଇ, ପ୍ଲିଜ ପ୍ଲିଜ, ତମେ ଟେନସନ ନିଅନି। ମୁଁ ବଡ଼ ଭାଇକୁ ନିଶ୍ଚୟ ଖୋଜି ବାହାର କରିବି। ରୁହ ରୁହ, ମୁଁ ଯାଉଛି।
ହୟୋ, ନିଖିଲ ତ କେତେ ଆଡ଼େ ଖୋଜିଲାଣି, ଅରୁଣକୁ ତ ଜମା ହେଲେ ପାଉନି। ମୋ ଛାତିଟା କେମିତି ଥରି ଉଠୁଛି, ମତେ ଡର ଲାଗୁଛି। କୁଆଡ଼େ ଗଲା ଅରୁଣ?
ତମେ ରୁହ ରୁହ, ଜମା ଏମିତି ହୁଅ ନା। ନିଖିଲ ତ ଗଲା ହୋଟେଲର ରୁମଟା ଖୋଲିବାକୁ, ହେଇଥାଇପାରେ କାଳେ ସେ ରୁମ୍ ଭିତରେ ରହିଯାଇଥିବ।
ধন্য ধন্য বলি তারে, ধন্য ধন্য বলি তারে, ধন্য ধন্য ও বলি তারে।
ଏତେ ସମୟ ହେଇଗଲାଣି, ଥରେ ବି ଦେଖା ହେଇପାରିଲାନି ସାନବାବୁଙ୍କ ସହିତ। ସାନବାବୁ ମୋ ପାଇଁ ଟେନସନ୍ ନେଇ କୋଉଠି ଯାଇ ପହରା ଦଉଛନ୍ତି କେଜାଣି? ଏକଥା ବି ବୁଝିପାରୁନାହାନ୍ତି ଯେ ମୋ ପାଖେ ପାଖେ ରହିଲେ ତ ମୋର କେହି କିଛି କ୍ଷତି କରିପାରିବେନି। ଫୋନ୍ଟା ବି ମୋ ପାଖରେ ନାହିଁ। ଫୋନ୍ ଥିଲେ ନହେଲେ ଟିକେ ଫୋନ୍ କରି ପଚାରିଥାନ୍ତି ଯେ ସେ କୋଉଠି ଅଛନ୍ତି। ନା ନା, ଏବେ ଫୋନ୍ ପାଇଁ ବ୍ୟସ୍ତ ହେଇପଡ଼ିଲେ ଚଳିବନି, ତାହେଲେ ସମସ୍ତଙ୍କ ମନର ଏକାଗ୍ରତା ନଷ୍ଟ ହେଇପାରେ। କିନ୍ତୁ ସାନବାବୁ ବି କ'ଣ କରୁଛନ୍ତି? ସେ ତ ସବୁ ଜାଗାକୁ ଯାଇପାରିବେ, ଥରେ ଷ୍ଟେଜକୁ ଯିବା ଆଗରୁ ମୋ ସହିତ ଦେଖା କରିପାରୁନାହାନ୍ତି।
ୱାଶରୁମ୍ରେ ବି ନାହିଁ, ତାହେଲେ ଗଲା କୁଆଡ଼େ ବଡ଼ ଭାଇ? କିଛି ବି ବୁଝିପାରୁନି। ଆଶ୍ଚର୍ଯ୍ୟ। ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ ଏଇଠି ବି ନାହିଁ, ତାହେଲେ କୁଆଡ଼େ ଯାଇପାରେ?
ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ସାଉଥ ଆଫ୍ରିକାରୁ Stephen Cooper.
Sitting in a window of a street cafe, watching you walking by each day. It seems that you always wanna look my way. Hey, you can't deny, boy, you're such a shy boy. So good looking you seem to
Disha, ଏତେ ଡେରି କାହିଁକି କରୁଛନ୍ତି କହିଲ? ମୋର ମନଟା ନା ବହୁତ ଛଟପଟ ହଉଛି। ନିଖିଲ ତ କହିଲେ ଯେ ରୁମଟା ଖୋଲିକି ସେଠି ଦେଖିବେ ବୋଲି, ସେଠି ବି କଣ ନାହାନ୍ତି ତାହେଲେ?
ନା ନା ବଡ଼ ଅପା, ତମେ କାହିଁକି ଏତେ ଚିନ୍ତା କରୁଛ? ନିଶ୍ଚୟ ବଡ଼ ଭାଇଙ୍କୁ ଆମେ ପାଇଯିବା। ନିଶ୍ଚୟ ଆଖପାଖ କୋଉଠିକି ଯାଇଥିବେ, ହୁଏତ କିଛି କାମ ମନେ ପଡିଯାଇଥିବ କିମ୍ବା କୌଣସି ବନ୍ଧୁ ଫନ୍ଧୁ ଦେଖା ହେଇଯାଇଥିବେ, ସେଇଟା ବି ତ ହେଇଥାଇପାରେ।
ମା, ବାବା କୁଆଡେ ଗଲେ ମା? ସାନ କାକା କଣ ବାବାଙ୍କୁ ଖୋଜି ପାଇଲେ?
ଶ୍ୟାମା, ଶୁଣ ନା, ପ୍ରଥମ ପ୍ରତିଯୋଗୀଙ୍କର ଗୀତ ସରିଲାଣି, ୟା ପରେ ଜଣେ ଅଛି ଆଉ ତାପରେ ଆମକୁ ଡାକିବେ। ଆଜି ତମମାନେ କିନ୍ତୁ ଏକାବେଳେ ମନ ପ୍ରାଣ ଦେଇ ବଜେଇବ, ହେଲା? ଶ୍ୟାମା, ପ୍ରଥମ ଦିଟା ରାଉଣ୍ଡରେ ଯେମିତି ଗାଇଥିଲୁ, ଆଜି ବି କିନ୍ତୁ ତତେ ସେମିତି ଗାଇବାକୁ ପଡ଼ିବ। ସମ୍ଭବ ହେଲେ ଆହୁରି ବେଶୀ ଏନର୍ଜି ଦେଇ ଗାଇବୁ। ତୋ ସହିତ ତ ତୋର କୃଷ୍ଣ ଅଛନ୍ତି ରେ ମା। ଆଜି ତୋର ଗୀତ ନିଶ୍ଚୟ ଭଲ ହବ, ଦେଖିବୁ ତୁ।
Maria Bharta from France.
ଚାରିଆଡ଼େ ଖୋଜିଲି, ବଡ଼ ଭାଇ କୋଉଠି ବି ନାହିଁ। କୁଆଡ଼େ ଯାଇପାରେ ସେ ଏବେ? ମୁଁ ବରଂ ଆଉ ଥରେ ଟ୍ରାଏ କରେ। ନଟ୍ ରିଚେବଲ୍, ଏତେ ଥର ଟ୍ରାଏ କରୁଛି, ନଟ୍ ରିଚେବଲ୍ କହୁଛି। କୁଆଡ଼େ ଯାଇପାରେ ବଡ଼ ଭାଇ? ମଝିଆ ଭାଇ।
ହଁ ନିଖିଲ, କହ।
ଏ କହୁଥିଲି, ସିସିଟିଭିରେ ବଡ଼ ଭାଇକୁ ଟ୍ରାକ୍ କରିପାରିଲୁ?
ନା, ମୁଁ ତ ଚେକ୍ କରୁଛି ବସିକି ଏଠି, ତାକୁ କୋଉଠି ବି ଦେଖିପାରୁନି।
ମୁଁ ହୋଟେଲ ରୁମରେ ବି ଚେକ୍ କଲି, ସେଇଠି ବି ସେ ନାହିଁ। କୁଆଡ଼େ ଯେ ଯାଇପାରେ ବୁଝିପାରୁନି ମୁଁ।
ଆରେ ସେଇ କଥା ତ, ମୁଁ ତ ନନ୍ ଷ୍ଟପ୍ ଚେକ୍ କରି ଚାଲିଛି, କୋଉଠି ବି ଦେଖିପାରୁନି ତାକୁ।
ଶୁଣ ନା, କହୁଥିଲି ଯେ ତୁ ସିସିଟିଭି ଭଲ ଭାବେ ଚେକ୍ କର, ଆଉ ବଡ଼ ଭାଇକୁ କୋଉଠି ଲାଷ୍ଟ ଦେଖାଯାଇଥିଲା ସେଇଟା ଟ୍ରାକ୍ କରିବାକୁ ଚେଷ୍ଟା କର।
ଅଦ୍ଭୁତ, କୁଆଡ଼େ ଚାଲିଗଲା କେଜାଣି। ଠିକ୍ ଅଛି।
ରିସର୍ଟରେ ଏତେ କ୍ୟାମେରା, ତେବେ ବି ବଡ଼ ଭାଇକୁ ଟ୍ରାକ୍ କରାଯାଇ ପାରୁନି। କୁଆଡ଼େ ଯାଇପାରେ?
ଏବେ ଆପଣମାନଙ୍କ ସାମ୍ନାକୁ ପରଫର୍ମ କରିବାକୁ ଆସୁଛନ୍ତି ଯାହାଙ୍କ ପାଇଁ ଆପଣ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ଯିଏ ଗୀତ ଗାଇ ଆପଣ ସମସ୍ତଙ୍କର ମନ ଜୟ କରିଛନ୍ତି, ଆମ ଦେଶର କୋଟି କୋଟି ଲୋକ ଯାହାଙ୍କ ପାଇଁ ଚାହିଁ ବସିଛନ୍ତି। ଯିଏ ଆପଣଙ୍କ ସାମ୍ନାକୁ ପରଫର୍ମ କରିବାକୁ ଆସୁଛନ୍ତି ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ କୃଷ୍ଣ ସଙ୍ଗିନୀ ଆଉ ତାଙ୍କର ସାଥୀମାନେ।
ମା, ଦେଖିଲ ପୂର୍ବ ଲୋକଟା କି ସୁନ୍ଦର ଗୀତ ଗାଇଲା, ସେ ହିଁ ଜିତିବା ଉଚିତ।
ହୁଁ। ଆରେ ରହ, ଆମର ଶ୍ୟାମା ଏପର୍ଯ୍ୟନ୍ତ ଗାଇନି। ଶ୍ୟାମା ଗାଇଲେ ଆଉ କେହି ଠିଆ ହେଇପାରିବେନି ତା ସାମ୍ନାରେ, ଦେଖିବୁ।
ମା ପ୍ଲିଜ, ଏସବୁ ତମେ କି କଥା କହୁଛ? ମୁଁ କୌଣସି ଦିନ ଭାବିପାରିନି ଯେ ମତେ ସିଟ୍ରେ ବସି ଦେଖିବାକୁ ପଡ଼ିବ ଶ୍ୟାମା ଇଣ୍ଟରନ୍ୟାସନାଲ ଗୀତ କମ୍ପିଟିସନରେ ଗୀତ ଗାଉଛି।
ରାଧା,
କୌଣସି ଦିନ ଭାବିନଥିଲି ଏଇଟା।
ଶୁଣନା ଶୁଣନା, ଦେଖ, ଏତେ ବଡ଼ ଗୋଟେ କମ୍ପିଟିସନରେ ତୁ କେମିତି ଗୀତ ଗାଇଥାନ୍ତୁ କହନା? ନା, ଶ୍ୟାମା ଯଦି ତୋ ପାଇଁ ଗୀତ ଗାଇଥାନ୍ତା ତାହେଲେ ହୁଏତ ହେଇପାରିଥାନ୍ତା। ଆରେ ବାବା, କେବେ ତ ବାସ୍ତବତାର ମାଟିରେ ପାଦ ରଖିବାକୁ ହବ, ବୁଝିବାକୁ ହବ ନା ନାଇଁ? ଚୁପ୍ କର।
ଦିଶା, ଶ୍ୟାମା ତ ଏବେ ଷ୍ଟେଜକୁ ଯିବ, ସେ ତ ଏପର୍ଯ୍ୟନ୍ତ ଆସିଲେନି।
ଶ୍ୟାମା, ଆମ ନାଁ ଆନାଉନ୍ସ ହେଇଗଲାଣି। ମୁଁ ସେମାନଙ୍କୁ ନେଇ ଷ୍ଟେଜରେ ସବୁ ସେଟ୍ କରୁଛି, ତୁ ଶୀଘ୍ର ଶୀଘ୍ର ଆସ। ଏ ଶୀଘ୍ର ଚାଲ, ଚାଲ ତ।
ହଁ, ଚାଲ ଚାଲ। ସମସ୍ତେ କିନ୍ତୁ ଭଲ ଭାବେ ବଜେଇବ, ବୁଝିଲ?
ଚାଲ ଚାଲ ଚାଲ।
ଯେମିତି ଭାବେ ରିହର୍ସାଲ କରିଥିଲୁ ଆମେ।
ହଁ, ଚାଲ। ହଁ ହଁ,
ଯାଅ ପଦ୍ମ, ଯାଅ, ସାହାଯ୍ୟ କର ସମସ୍ତଙ୍କୁ। ଆସ୍ତେ
ହଁ, ଶୀଘ୍ର ଶୀଘ୍ର ଆସ।
ହଁ, ଆସୁଛୁ।
ଆସ୍ତେ, ସାବଧାନରେ ଯାଅ, ସମସ୍ତେ ସାବଧାନରେ ଯାଅ।
ଆସୁଛି ଆସୁଛି।
ଓ ମଉସା, କହୁଛି ତମେ ଏପଟଟା ଖାଲି ଟିକେ ଦେଖ, ମୁଁ ଶ୍ୟାମା ଦିଦିଙ୍କୁ ଟିକେ ଦେଖି ଆସେ। ହଁ, କୋଉଠି କଣ କରୁଛନ୍ତି। ଠିକ ଅଛି, ଟିକେ ଯାଏ। ହଁ, ମୁଁ ହଁ।
ହଁ ହଁ, ତୁ ଯା।
ଶୁଣ ନା, ମାନେ କମ୍ପିଟିସନଟା ତ ପୁରା ଶେଷ ହେଇଗଲାଣି। ମାନେ କୃଷ୍ଣ ସଙ୍ଗିନୀ ଗୀତ ଗାଇଦେଲେ ହିଁ କମ୍ପିଟିସନଟା ଶେଷ ହେଇଯିବ। ତମେ ତ ଏଇଠି ଅଛ, ତମେ ଏଇପଟଟା ଟିକେ ଦେଖ। ମୁଁ ଟିକେ ୱାସରୁମରୁ ଆସିଛି, ମାନେ ହାତ ମୁହଁ ଟିକେ ଧୁଆ ଧୋଇ ହେଇକି ଆସିଛି।
ହଁ
ଠିକ ଅଛି, ଭଲ ଭାବରେ ଦେଖିବ କିନ୍ତୁ।
ହଁ।
ହୁଁ।
ଓ ଶ୍ୟାମା ଦିଦି, ଚାଲ ଚାଲ ଚାଲ, ଷ୍ଟେଜକୁ ଯିବାକୁ ହବ ନା, ଚାଲ। ଓ ଶ୍ୟାମା ଦିଦି।
ଶ୍ୟାମା, ସବୁ ଠିକ ଅଛି, ମୁଁ ସବୁ ଦେଖି ନେଇଛି। ଝିଅମାନଙ୍କୁ ସମସ୍ତଙ୍କୁ ଷ୍ଟେଜକୁ ଉଠେଇ ଦେଇଛି। ଏବେ ଷ୍ଟେଜକୁ ଚାଲ ମା।
ଓ ମଉସା, କହୁଛି ତମେ ଯାଅ, ମୁଁ ଶ୍ୟାମା ଦିଦିଙ୍କୁ ନେଇକି ଯିବି।
କାହିଁକି? ମୁଁ ନେଇଯାଉଛି, ତୁ ଏଇଠି ଥା।
ନା, ତମେ ଗଲେ ତ ହବନି। ତମ ସହିତ ନା ଗୋଟେ ଦରକାର ଅଛି, ସେଠିକି ଚାଲ ନା। କହୁଛି, ଏଇ କହୁଛି ଯେ ସେଇଟା ନା ସେ ଖୋଳରେ ଟିକେ ଗଣ୍ଡଗୋଳ ଅଛି, ଅସୁବିଧା ଅଛି, ତମକୁ ଟିକେ ଦେଖି ନେବାକୁ ହବ।
କ'ଣ କହୁଛୁ ତୁ?
ହଁ, ମାନେ ସେଇ ଡାହାଣ ପଟର ଯୋଉ ସୁଟା, ସେଟା କେମିତି ଟିକେ ଅସୁବିଧା ହେଇଯାଇଛି, ତାକୁ ଟିକେ ଟାଇଟ୍ କରି ବାନ୍ଧିବାକୁ ହବ। ତମ ବିନା ସେଟା ହେଇପାରିବନି।
ତୁ ଏଇ କଥାଟା ମତେ ଏବେ କହୁଛୁ? ଆଚ୍ଛା, ତୋର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ କହିଲୁ? ଶ୍ୟାମା, ତୁ ୟା ସହିତ ଆ, ମୁଁ ଯାଉଛି।
ସତରେ ତ ପଦ୍ମ, ତମେ ଏବେ କହୁଛ ଏସବୁ କଥା? କଣ ଯେ ହବ ଏବେ କେଜାଣି।
ଶ୍ୟାମା ଦିଦି, ମୁଁ ତ ମଉସାଙ୍କୁ ଖାଲି ମିଛଟାରେ କହିଲି।
ମାନେ?
ମାନେ ଏଇଆ ଯେ ତମେ ସେ ଷ୍ଟେଜକୁ ଯିବା ଆଗରୁ ନା ତମକୁ ନିଖିଲ ଭାଇଙ୍କ ସହିତ ଥରେ ଦେଖା କରେଇଦେବି। ନିଖିଲ ଭାଇ ତମକୁ ଦେଖା କରିବାକୁ ଚାହୁଁଛନ୍ତି। କଥା କଣ କି, ଇଏ ତମେ ନିଖିଲ ଭାଇଙ୍କୁ ଦେଖିଲା ପରେ ଗୀତଟା ଭଲ କି ଗାଇବ ତ ମନଟା ଖୁସି ହେଇ ରହିବ, ସେଇଥିପାଇଁ ଦେଖେଇବାକୁ ଚାହୁଁଛି।
ସତ କହୁଛ? କୁହ ସତ। କାଇଁ, ସାନ ବାବୁ କୋଉଠି ଅଛନ୍ତି?
ଏଇ ତ ଏଇ ଘର ପଛପଟେ ବାହାରି ଗଲେ ଯୋଉ ଜାଗାଟା, ସେଇଠି ହିଁ ତମ ସାନ ବାବୁ ଠିଆ ହେଇ ରହିଛନ୍ତି ତମ ପାଇଁ।
ହଁ,
କଥାଟା କଣ କହିଲ, ଘରର ସମସ୍ତଙ୍କୁ ତ ସେଠିକି ଯିବାକୁ ଅନୁମତି ନାହିଁ, ସେଥିପାଇଁ ସେ ସେଇଠି ଠିଆ ହେଇଛନ୍ତି, ତମକୁ ଡକାଇଛନ୍ତି। ହେଲେ ଗୋଟେ କଥା କିନ୍ତୁ ମୁଁ କହିଦଉଛି ଶ୍ୟାମା ଦିଦି, ସେ ଷ୍ଟେଜରେ କିନ୍ତୁ ତମ ନାଁ ଘୋଷଣା କରିସାରିଲେଣି, ତମେ ଜମା ବି ଡେରି କରିବନି, ଯିବ ଆଉ ଆସିବ। ଯାଅ ଯାଅ ଯାଅ।
ସାଙ୍ଗେ ସାଙ୍ଗେ ଆସୁଛି ମୁଁ।
ଆରେ କୁଆଡ଼େ ଯାଉଛ? ସାମ୍ନା ପଟେ ନୁହଁ, କହିଲି ପଛପଟେ। ଯା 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 ଯା। ବହୁତ ସମୟ ଆଗରୁ ତ ଔଷଧ ମିଶେଇଲେଣି, ବାଇ ଏନି ଚାନ୍ସ ଯଦି କାମ ନ କରେ, ଗୋଟେ କାମ କରୁଛି, ପୁରା ବଟଲଟା ମିଶେଇ ଦଉଛି।
ଶ୍ୟାମା, ଆରେ କ'ଣ କରୁଛୁ? ଶୀଘ୍ର ଆସେ।
ହଁ ହଁ, ମଉସା, ଶ୍ୟାମା ଦିଦି ବାଥରୁମ ଯାଇଛନ୍ତି, ମୁଁ ଏବେ ନେଇକି ଯାଉଛି।
ଆଚ୍ଛା, ଶୀଘ୍ର ଆସ, ମୁଁ ଷ୍ଟେଜ ଆଡ଼କୁ ଯାଉଛି।
ହଁ ହଁ ହଁ।
ସାନ ବାବୁ, କୋଉଠି ତମେ? ସାନ ବାବୁ, ସାନ ବାବୁ। ପଦ୍ମ ତ କହିଲା ସାନ ବାବୁ ଏଇଠି ଅଛନ୍ତି। କାଇଁ, ଏଠି ତ ସାନ ବାବୁଙ୍କୁ ଦେଖିପାରୁନି।
ପଦ୍ମ, ପିଅ ପିଅ, ଶୀଘ୍ର ତା ମୁହଁରେ ଟିକେ ଢାଳ।
ନିଖିଲ, ନିଖିଲ, ବଡ଼ ଭାଇଙ୍କୁ ପାଇଲ? ତମେ ରୁମରେ ଭଲ କରି ଦେଖିଛ? ରୁମରେ ନାହାନ୍ତି?
ବଡ଼ ଭାଉଜ, ମୁଁ ରୁମଟାକୁ ବହୁତ ଭଲ ଭାବେ ଖୋଜିଲି, ସେଇଠି ସେ ନାହିଁ।
ଅଶୋକ ସିସିଟିଭି ଚେକ୍ କରିଛି, ତାକୁ ଆଗେ ପଚାର।
ବାବା, ମୁଁ ମଝିଆ ଭାଇକୁ କଲ୍ କରିଥିଲି, ସେ ସବୁ ସିସିଟିଭି ଫୁଟେଜକୁ ଭଲ ଭାବେ ଚେକ୍ କରିଛି, କିନ୍ତୁ ବଡ଼ ଭାଇକୁ ପାଉନି।
ତାହେଲେ ପାସ୍ ନେଇ କୁଆଡ଼େ ଚାଲି ଯାଇନାହାନ୍ତି ତ? ଦିଶା ତ କହୁଥିଲେ ଯେ କେହି ବନ୍ଧୁ ଫନ୍ଧୁଙ୍କ ସହିତ ଦେଖା ହେଇପାରେ। କୁଆଡ଼େ ଗଲେ କହିଲ?
ଲାପଟପ୍ ଧରି କାମରେ ବସି ପଡ଼ିନି ତ ନିଖିଲ? ମାନେ ଆଗ ମାସରେ ତ ନୂଆ ପ୍ରଡକ୍ଟ କିଛିଟା ଲଞ୍ଚ କରୁଛି ନା। ଗାଡ଼ିରେ ଆସିଲା ବେଳେ ସେ ମୋ ସହିତ କଥା ହେଇଥିଲା।
ମତେ ଦେଖି ଲାଗିଲା ପିଲାଟା ବହୁତ ଚାପ ଭିତରେ ଅଛି।
ନା ନା, ଏସବୁ କ'ଣ କହୁଛ ତମେ? ସେ ତ ଗୀତ ଶୁଣିବାକୁ ଆସିଛି। ଶ୍ୟାମା ଗୀତ ଗାଇବ, ତା ଭିତରେ କାମ ନେଇ ବସି ପଡ଼ିବ? ନା ନା, ତମେ ଠିକ କଥା କହୁନ। ତା ଛଡ଼ା ଆମକୁ ତ ଜଣେଇବ ଯଦି କାମ ଥିବ। ଆମକୁ ଜଣେଇଲାନି କାହିଁକି? ଏତେ ଦାୟିତ୍ୱହୀନ ପିଲା ମୋ ବଡ଼ ପୁଅ ନୁହଁ। ତାର କିଛି ଗୋଟେ ହେଇଛି। ଆଉ ଫୋନ କାହିଁକି ବନ୍ଦ ରଖିଛି? ସେ କ'ଣ ଫୋନ ବନ୍ଦ କରିଦବ କାମ ସମୟରେ? ନା, କିଛି ଗୋଟେ ହେଇଛି ନିଖିଲ।
ଦେଖ ରାଧା, ମୋର ମନେ ହଉଛି ଯେ ବାସ୍ତବତାକୁ ମନେ ରଖି ସ୍ୱପ୍ନ ଦେଖିବା ଭଲ। ଏଇ ଏତେ ବଡ଼ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଜ, ତୋର ଗାଇବା କଣ କେବେ ସମ୍ଭବ ଥିଲା କହନା? ନା, ମୁଁ ଏଇଆ କହୁଛି ଯେ ଯଦି ଶ୍ୟାମା ତୋ ପାଇଁ ଗୀତ ଗାଇଥାନ୍ତା ତାହେଲେ ହୁଏତ ସେଇଟା। ଦେଖ ମା, ପ୍ଲିଜ ଏମିତି ମୁହଁ କରନି। ଯୋଉଟା ସତ ସେଇଟା ସତ ନା।
ତମେ ବହୁତ ସୁନ୍ଦର ଖୋଳ ବଜାଉଛ। ଯଦି ତମେ ଆମ ଦଳରେ ରହିବ ତାହେଲେ ଆମର ବହୁତ ଲାଭ ହବ।